ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ନାରୀ ସୁରକ୍ଷା ଓ ବାଲ୍ୟ ବିବାହକୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବୁଧବାର ଭୋଗରାଇ ବ୍ଲକ ସଭାଗୃହରେ ସେଣ୍ଟର ପରିଚାଳକ ତଥା ସାମାଜିକ ସଂସ୍ଥା ବିଏଡିସିର ସମ୍ପାଦକ ଗୋପାଳକୃଷ୍ଣ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ଶିବିରରେ ଅତିଥି ଭାବେ ଭୋଗରାଇ ବିଡ଼ିଓ ସତ୍ୟଜିତ ରାଉତ ଯୋଗଦେଇ ଦୈନନ୍ଦିନ ସମାଜରେ ଘଟୁଥିବା ବାଲ୍ୟ ବିବାହ ଓ ନାରୀମାନଙ୍କୁ ଦିଆଯାଉଥିବା ବିଭିନ୍ନ ଅତ୍ୟାଚାର ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୋଗରାଇ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଭାରତୀ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ଶ୍ରୀଯୁକ୍ତ କର ୱାନ୍ ଷ୍ଟପ୍ ସେଣ୍ଟରର ଆଭିମୁଖ୍ୟ ଓ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିବା ସହିତ ନାରୀ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ୱାନ୍ ଷ୍ଟପ୍ ସେଣ୍ଟରର ପ୍ରଶାସିକା ମିନତୀ ପାତ୍ର ବିଶେଷ ଭାବେ ସେଣ୍ଟରର କାର୍ଯ୍ୟକ୍ରମ ଓ ଆଇନଗତ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିବା ବେଳେ ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଚାରପତ୍ର ବଣ୍ଟନ କରାଯିବା ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ସମସ୍ୟାର ସମାଧାନ କରାଯାଇଥିଲା। ପୂର୍ବାହ୍ନରେ ଓ ଅପରାହ୍ନରେ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ଉକ୍ତ ଶିବିରରେ ଭୋଗରାଇର 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ଅଂଶଗ୍ରହଣ କରିଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ଗାୟତ୍ରୀ ପଣ୍ଡା ଓ କେସ୍ ୱାର୍କର ସୁଚିସ୍ମିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରକଳ୍ପର ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର ଏଥିରେ ଅଂଶଗ୍ରହଣ କରିବା ସହିତ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ଶ୍ରୀଯୁକ୍ତ ଗୋପାଳକୃଷ୍ଣ କର। ମୁଁ ସେକ୍ରେଟାରୀ ବିଏଡିସି, ୱାନ୍ ଷ୍ଟପ୍ ସେଣ୍ଟରର ଡାଇରେକ୍ଟର। ଏ ହେଉଛି ୱାନ୍ ଷ୍ଟପ୍ ସେଣ୍ଟର ଭାରତ ସରକାରଙ୍କ ଏକ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଛି। ସାରା ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା, ସେ 30ଟା ଜିଲ୍ଲାରେ ୱାନ୍ ଷ୍ଟପ୍ ସେଣ୍ଟର କାର୍ଯ୍ୟ କରୁଛି। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଏ ୱାନ୍ ଷ୍ଟପ୍ ସେଣ୍ଟର ଖୋଲାଯାଇଛି। ସ୍ତ୍ରୀ ଲୋକମାନଙ୍କୁ ଏବଂ 18 ବର୍ଷ ତଳକୁ ଯେଉଁ ନାବାଳିକାମାନେ ଅଛନ୍ତି, ତାଙ୍କୁ ଯେକୌଣସି ପ୍ରକାର ନିର୍ଯାତନାର ଶିକାର ହେଲେ ସେ ୱାନ୍ ଷ୍ଟପ୍ ସେଣ୍ଟର ସହିତ ଲିଙ୍କ ହେବେ। ତାଙ୍କୁ ଏଫଆଇଆର୍ ଯଦି ନ ହୋଇଥିବ, ପୋଲିସ ଷ୍ଟେସନ ଏଫଆଇଆର୍, ତାଙ୍କୁ ମଧ୍ୟ ତାର ଲିଗାଲ ଯଦି ତାଙ୍କର କୋର୍ଟରେ କେସ୍ ଅଛି କେସ୍, ଏବଂ ରେପ୍ ଭିକ୍ଟିମ୍ ତା କମ୍ପେନସେସନ୍, ଯେକୌଣସି ପ୍ରକାର ଶିକାର, ଡୋମେଷ୍ଟିକ୍ ଭାଓଲେନ୍ସ ହେଉ, ସେକ୍ସୁଆଲ୍ ଆବ୍ୟୁଜ୍ ହେଉ, ଯୌନ ନିର୍ଯାତନା ହେଉ, ଶାରୀରିକ ହେଉ, ମାନସିକ ହେଉ, ଯେକୌଣସି ପ୍ରକାର ଶିକାର ହେଲେ ଏବଂ ବାଲ୍ୟ ବିବାହ ଇଏ ମଧ୍ୟ ଗୋଟେ ମଧ୍ୟ ମହିଳାମାନଙ୍କ ପ୍ରତି ନିର୍ଯାତନା, ୟାକୁ ରୋକିବା ଏବଂ ନାରୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ।
ସାର୍, ଦେଖାଯାଉଛି ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ଆପଣ ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଆଶାକର୍ମୀ ବା ଯେଉଁ ଟାସ୍କ ଫୋର୍ସ ଗଠନ ହେଇଛି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ, ସେ ଗଠନ ପରେ ମଧ୍ୟ ବିଭିନ୍ନ ରାଜନୈତିକ ଚକ୍ରାନ୍ତର ଶିକାର ହେଇ ଗ୍ରାମାଞ୍ଚଳରେ ରଫା ଦଫା କରିଦିଆଯାଉଛି।
ହେଉଛି।
ବହୁତ କେସ୍।
ବହୁତ ବହୁତ କେସ୍। ଇଭିନ୍ ଏଇ ଭୋଗରାଇ ବ୍ଲକରେ କରିବା ଉଦ୍ଦେଶ୍ୟ, ଭୋଗରାଇ ବ୍ଲକରେ ବହୁତ କେସ୍ ରିପୋର୍ଟ ହେଉନି। ଥାନାକୁ ଆସିଲେ ଆମେ ଜାଣିବୁ, ଥାନାକୁ ଆସୁନାହିଁ ବହୁତ କେସ୍।
ଥାନାକୁ ଆସିଲା ପରେ ବି କଥାକୁ ଚାପି ଦିଆଯାଉଛି।
ହଁ, ଚାପି ଦିଆଯାଉଛି। ତେଣୁକରି ସଚେତନତା କାର୍ଯ୍ୟକ୍ରମ, ଅଙ୍ଗନବାଡ଼ି କର୍ମୀମାନେ ହେଉଛନ୍ତି ତଳସ୍ତର, ତୃଣମୂଳ ସ୍ତରର କର୍ମୀ। ସେମାନେ ଯଦି ସଚେତନ ହେବେ ତାହେଲେ ସେଥିପାଇଁ ଆମେ ଲିଫଲେଟ୍ ଦେଇଛୁ, ଆମର ନମ୍ବର ମଧ୍ୟ ଦେଇଛୁ, ଆମ ସହିତ କଣ୍ଟାକ୍ଟ କରିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏ ବର୍ଷ ସାରା କାର୍ଯ୍ୟକ୍ରମ ଚାଲିବ।
ଭାରତୀ ସାହୁ, ମୁଁ ସିଡିପିଓ ଭୋଗରାଇ ଭାବରେ ଅବସ୍ଥାପିତ ଅଛି।
ମ୍ୟାଡ଼ାମ୍, ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ବାବଦରେ କ'ଣ କହିବେ?
ଆଜିକାର ଯେଉଁ ୱାନ୍ ଷ୍ଟପ୍ ସେଣ୍ଟରର କାର୍ଯ୍ୟକାରିତା ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି କରାଯାଇଥିଲା। ଏଥିର ଉଦ୍ଦେଶ୍ୟ ଥିଲା କେମିତି ମହିଳାମାନେ ନିର୍ଯାତିତ ହେବେ ନାହିଁ ଏବଂ ଘରୋଇ ହିଂସାକୁ କେମିତି ପ୍ରତିରୋଧ କରିବ, ୱାନ୍ ଷ୍ଟପ୍ ସେଣ୍ଟରର ରୋଲ୍ କ'ଣ ଏବଂ ଏହା କେମିତି ସେମାନଙ୍କୁ ମାର୍ଗଦର୍ଶନ କରିବ, ଆଉ ଯଦ୍ୱାରା କି ଭୋଗରାଇରେ ଆମର 18 ବର୍ଷରୁ କମ୍ ଝିଅଙ୍କର ବିବାହ ହେଉଛି ହେବ ନାହିଁ, ଅଣ୍ଡର ଏଜ୍ ଯେଉଁ ବିବାହ, ପ୍ଲସ୍ ଆମର ଘରୋଇ ହିଂସା, ତାପରେ ସେକ୍ସୁଆଲ୍ ଏବ୍ୟୁଜ୍, ଏଗୁଡ଼ା ଯେମିତି ନିରାକରଣ ହେଇପାରିବ ସେଇ ବାବଦରେ ତାଲିମ ପ୍ରଦାନ କରିଥିଲେ। ତ ଏଥିପାଇଁ ବାଲେଶ୍ୱର ୱାନ୍ ଷ୍ଟପ୍ ସେଣ୍ଟରରୁ ଆସିଥିଲେ ଟିମ୍ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସଚେତନ କରିଥିଲେ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
କେସ୍ ଆସିବ, କିନ୍ତୁ କେସ୍ଟା ରିପୋର୍ଟିଂ ହେଉନି। ତେଣୁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହୁଛି ଯେ ଆପଣମାନଙ୍କ ବିଷୟରେ ତଥ୍ୟ ଗୋପନୀୟ ରହିବ, ସେଥିରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଇଟା ଗୋଟେ ବଡ଼ ବ୍ୟାଧି ବହୁତ।